ବୟସରେ ରୋଗର ଯନ୍ତ୍ରଣା। ନିଜେ କାମ କରି ପରିବାର ପୋଷୁଥିବା ପୁଅ ଆଜି ଅକାମୀ ହୋଇପଡ଼ିଛି। 10 ବର୍ଷ ହେବ ଟଙ୍କା ଖର୍ଚ୍ଚ କରି ନୟନ୍ତ ହୋଇଗଲେଣି ପରିବାରର ବାପା ମା। ପୁଅର ଜୀବନ ରକ୍ଷା କରିବା ପାଇଁ ସରକାରଙ୍କର ଦ୍ୱାରସ୍ଥ ହୋଇଥିଲେ ହରିଶ୍ଚନ୍ଦ୍ରଙ୍କର ପରିବାର। ଶରୀର ସମ୍ପୂର୍ଣ୍ଣ ସୁସ୍ଥ, ହେଲେ ମୁହଁରେ ବଡ଼ ବଡ଼ ମାଂସ ପେଣ୍ଡୁଳା। ଠିକ୍ ଭାବରେ ଦେଖିପାରୁନାହାନ୍ତି କି ଠିକ୍ ଭାବରେ ଖାଇ ପିଇ ପାରୁନାହାନ୍ତି। ଏପରିକି ନିଶ୍ୱାସ ନେବା ମଧ୍ୟ କଷ୍ଟକର ହେଉଛି। ଏ ପ୍ରକାର ବଞ୍ଚିବା ଅପେକ୍ଷା ମୃତ୍ୟୁବରଣ କରିବା ଭଲ ବୋଲି କହିଛନ୍ତି ହରିଶ୍ଚନ୍ଦ୍ର। ବାଲେଶ୍ୱର ରେମଣା ବ୍ଲକ ଦୁର୍ଗାଦେବୀ ଉଦୟପୁର ଗାଁର ଅନନ୍ତ ତରାଇଙ୍କର ବଡ଼ ପୁଅ ହେଉଛନ୍ତି ହରିଶ୍ଚନ୍ଦ୍ର ତରାଇ। ହରିଶ୍ଚନ୍ଦ୍ର ପିଲାଟି ଦିନରୁ ସୁସ୍ଥ ଓ ସବଳ ଥିଲେ। ପରିବାର ଅବସ୍ଥା ସ୍ୱଚ୍ଛଳ ନଥିବାରୁ ସେ ମୂଲ ମଜୁରୀ କରି ବାପାଙ୍କୁ ସାହାଯ୍ୟ କରୁଥିଲେ। 22 ବର୍ଷ ବୟସରେ ହରିଶ୍ଚନ୍ଦ୍ରକୁ ଥରେ ଥଣ୍ଡା ହେଲା। ପରେ ଦେଖାଗଲା ନାକରେ ମାଂସ ପିଣ୍ଡୁଳା ବଢ଼ୁଛି। ସେହି ମାଂସ ପିଣ୍ଡୁଳା ବଢ଼ିବାକୁ ଲାଗିଲା। ଡାକ୍ତର ଅପରେସନ କରିବାକୁ କହିବାରୁ ପରିବାର ଲୋକ ମଧ୍ୟ ଅପରେସନ କରିଥିଲେ। କିଛି ମାସ ପରେ ତାହା ପୁଣି ବଢ଼ିଲା। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ପରିବାର ଲୋକ ସେମିତି ବଡ଼ ଡାକ୍ତରଙ୍କୁ ଦେଖାଇ ପାରିଲେ ନାହିଁ। ମାଂସ ପିଣ୍ଡୁଳା ବଢ଼ି ବଢ଼ି ଏବେ ପୁରା ମୁହଁ ହୋଇଗଲାଣି। ଖାଇବା ପିଇବାରେ ଏପରି ନିଶ୍ୱାସ ନେବାରେ ମଧ୍ୟ ଅସୁବିଧା ହେଉଥିଲା। ପ୍ରତ୍ୟେକ ଦିନ ପୁଅର ଔଷଧ ଖର୍ଚ୍ଚ 200ରୁ 300 ଟଙ୍କା ହେଉଥିଲା। ଅନନ୍ତ ପୁଅ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସାରିଲେଣି। ଅପରେସନ କରିବାକୁ ସମ୍ବଳ ନଥିବାରୁ ସେ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ।
ବଡ଼ ହେଲେ କିଛି ସାହାଯ୍ୟ କରିବ କି କିଛି କରିବ ଭାବିଥିଲି। ତା 22 ବର୍ଷ ପାଖରୁ ତାର ଏଇ ରୋଗଟା ବାହାରିଲା। ବାହାରିକି ଏମିତି ହେଇକି ବାଲେଶ୍ୱର ଗୋଟେ ଯେତେ ଡାକ୍ତରଖାନା ଗୋଟା ବୁଲିଲେ, ସେ ଡାକ୍ତରଖାନା କିଛି କାମ ହେଲାନି। ସେଠୁ କଟକ ନେଇକି ଗଲେ। କଟକର ଯାଇକି ସେ ଅପରେସନ୍ କଲେ। ଅପରେସନ୍ କରିବାର ଆଉ ପଇସା ସର୍ଟର ଆଉ ଅପରେସନ୍ କରିସାରିକି ତାପରେ ପଳେଇ ଆସିଲେ ଘରକୁ। ପଳେଇ ଆସିକି ଆମକୁ କହିଲେ ଭଲ ହେଇଯିବ। ଫେର ଆଉ ଥରେ ଯେଉଁ କଟର ଟିକେ ଟିକେ ଥିଲା, ସେଗୁଡ଼ାକ ହେଇତେ ହେଇତେ ବାହାରିକି ନାକ ଫାକ, ମୁହଁ ଫୁହଁ, ପାଟି ଫାଟି ସବୁ ବନ୍ଦ ହେଇଗଲା।
ତାଙ୍କର ଏମିତି ଥଣ୍ଡାରୁ ଟିକେ ମାଂସ ବଢ଼ିଲା, ତାପରେ ପରେ ଏମିତି ହେଇଛି। ଆଉ ଆମେ ତ ପଇସା ପତ୍ର ନଥିବାରୁ ଆମେ ଡକ୍ଟର କତିକି ଯାଇପାରୁନୁ। ଏର ସବୁ ଅସୁବିଧା ହେଇଛି ଆମର।
କେତେ ବର୍ଷ ହେଲାଣି ଏମିତି?
7 ବର୍ଷ କି 8, 7 ବର୍ଷ ହେଇଯିବ।
ଏହି ଘଟଣା ଜିଲ୍ଲା ଆଇନ ପ୍ରାଧିକରଣର ସ୍ୱେଚ୍ଛାସେବୀ ଭବାନୀ ବେହେରାଙ୍କ ନଜରକୁ ଗତ ଅକ୍ଟୋବର ମାସରେ ଆସିଥିଲା। ସେ ତାଙ୍କୁ ସହାୟତା ଯୋଗାଇ ଦେବା ପାଇଁ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ନିକଟକୁ ଯାଇଥିଲେ। ସେଠାରେ ହତାଶ ହେବା ପରେ ସେ ଜିଲ୍ଲାପାଳଙ୍କ ନିକଟକୁ ହରିଶ୍ଚନ୍ଦ୍ରଙ୍କୁ ନେଇ ଆସିଥିଲେ। ଜିଲ୍ଲାପାଳ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଦେଖାଇବାକୁ କହିଥିଲେ। ପରେ ଜିଲ୍ଲା ପ୍ରଶାସନର ସହାୟତାରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। ସେଠାରେ ଡାକ୍ତରମାନେ ଦେଖିବା ପରେ ଗତ 4 ତାରିଖରେ ତାଙ୍କର ଅପରେସନ କରିଛନ୍ତି।
ମୁଁ ଆଜ୍ଞା ଗୋଟେ ନ୍ୟୁଜ୍ରୁ ଜାଣିଥିଲି ତାଙ୍କ ବିଷୟରେ। ସଙ୍ଗେ ସଙ୍ଗେ ତାଙ୍କ ଘରକୁ ଗଲି। ଆମ ଘରକୁ ତ ତାଙ୍କ ଘର 40 କିଲୋମିଟର ଡିଷ୍ଟାନ୍ସ। ଗଲା ପରେ ଦେଖିଲି ତାଙ୍କର ମୁହଁରେ ମାଂସ ପେଣ୍ଡୁଳା ଗୁଡ଼ିକ ବାହାରିଛି। ତାଙ୍କ ବିଷୟରେ ଯାହା ଜାଣିବାକୁ ପାଇଲି, ସେ 6-7 ବର୍ଷ ପୂର୍ବେ କଟକ SCB ମେଡ଼ିକାଲରେ ଅପରେସନ୍ ହେଇଥିଲେ। ଅପରେସନ୍ ହେବା ପରେ ମାତ୍ର କିଛି ଦିନ ଯାଇଛି, ପୁଣି ତା ଭୟାବହ ରୂପ ନେଲା, ଆହୁରି ବଡ଼ ବଡ଼ ବାହାରିଲା, ଯାହାଫଳରେ କି ସେ ଖାଇବା ପିଇବା, ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ତାଙ୍କ ବାପା ଯାହା କହିବା କଥା, ପ୍ରତିଦିନ ତାଙ୍କର ଏବେ 150ରୁ 200 ଟଙ୍କା ମେଡ଼ିସିନ ଖର୍ଚ୍ଚ ହେଉଛି। ଯେଉଁଦିନ ଗୋଟେ ଦିନ ମେଡ଼ିସିନ ବନ୍ଦ ହେଇଯାଉଛି, ସେଦିନ ତାଙ୍କର ନିଶ୍ୱାସ ବହୁତ ନେବାରେ କଷ୍ଟ ହେଉଛି।
ହରିଶ୍ଚନ୍ଦ୍ର ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ତାଙ୍କର ପରିବାର ମଧ୍ୟ ଏବେ ଆଶ୍ୱସ୍ତି ଲାଭ କରିଛନ୍ତି। ଭବାନୀଙ୍କର ସହଯୋଗ ଓ ସରକାରଙ୍କର ସହାୟତା ପାଇଁ ହରିଶ୍ଚନ୍ଦ୍ର ପୁନର୍ଜୀବନ ଲାଭ କରିଥିବାରୁ ପରିବାର ବର୍ଗ ଉଭୟଙ୍କୁ ସାଧୁବାଦ ଜଣାଇଅଛନ୍ତି।
9 to 5 job, huh?
Well, I know how to make it 1 2 car. 5.
What a wonderful day to be riding through. Our people all around me see Monday blues, but I see colors everywhere I ride. Always on the move on my 1 2 car 5. Deadlines, meetings, and conference calls on my 1 2 car 5. I can take them all. So why wait till 5 to begin your life? Fantastic every day in my 1 2 car 5. Hey, hey, na, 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 na.
Honda.
Activa 125, Frontastic 125cc power, upfront style, added convenience, make life 1 2 5.
Your Honda, in front of bus stand, Baleswar. Phone 7873029609, 9338479880.